ଆଜି ବନେଇବା ଆମେ ରସଗୋଲା। ଦେଖନ୍ତୁ କିପରି ରସଗୋଲା ହେଇଛି, ପୁରା ଦୋକାନ ଭଳି ଫୁଲା ଫୁଲା ରସଗୋଲା ହେଇଛି। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। କେମିତି ଲାଗୁଛି ମତାମତ ଦିଅନ୍ତୁ। ଏଠି ମୁଁ ଗାଈ କ୍ଷୀର ନେଇଯାଇଛି 1 ଲିଟର। ଏହା ଫୁଟିକି ପୁରା ଉପରକୁ ଆସିଲେ ଏହା ବନ୍ଦ କରିଦେବା। ଏବେ କ୍ଷୀରକୁ ଆମେ ଛିଡ଼େଇବା। ଏଥିପାଇଁ ମୁଁ ଲେମ୍ବୁ ରସ ନେଇଯାଇଛି, ଆପଣ ଭିନେଗାର ବି ନେଇପାରିବେ। ଏହିପରି ଟିକେ ଟିକେ କରି ଆମେ ଲେମ୍ବୁ ରସ ବା ଭିନେଗାର ଦେବା। ତାପରେ ଦେଖନ୍ତୁ, ଏହିପରି ଛିଡ଼ିଲା ପରେ ହେଇଗଲା ଛେନା ପୁରା। ଏବେ ଏହାକୁ ଗୋଟେ ଛଣା ମାଧ୍ୟମରେ ତାର ପାଣି ଆଉ ଛେନାର ଅଲଗା କରିଦେବା। ସୂତା କପଡ଼ା ବି ନେଇପାରିବେ, ମୁଁ ଏଠି କେବଳ ଜାଲି ନେଇଯାଇଛି। ଅଲଗା ଆଉ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଧୋଇବା, କାରଣ ଲେମ୍ବୁ ଆମେ ନେଇଛେ, ସେଥିପାଇଁ ତାର ଖଟା ବାସ୍ନା ବି ଯିବ। ଏହି ପାଣିକୁ ଆପଣ ଅଲଗା ରୁଟି ବା ତରକାରୀରେ ବି ବ୍ୟବହାର କରିପାରିବେ। ହେଇଗଲା ଆମର ଏବେ ଛେନା। ତାହାକୁ ଅଧଘଣ୍ଟା ଏପରି ରଖିଲା ପରେ ଆମେ କାଢ଼ି ନେଇଛେ ଏହାକୁ। ଏହି ଯେଉଁ ଗୋଟା ଦାନାକୁ ଆମେ ପୁରା ଗୁଣ୍ଡ କରିନେବା ଆଉ ଏହି ପାପୁଲି ମାଧ୍ୟମରେ ପୁରା 15 ମିନିଟ୍ ଖଣ୍ଡେ ଏହିପରି ଘଷିଦେବା, ଯାହାଫଳରେ ଛେନାଟି ଆଉ ଟିକେ ସଫ୍ଟ ହେଇଯିବ ଆଉ ଆମର ରସଗୋଲା ବି ଆଉ ଫାଟିବନି ଆଉ ନରମ ବି ରହିବ। ଏହିପରି 15 ମିନିଟ୍ ହେଇଗଲା ପରେ ଆମେ ଏହାକୁ ଗୁଳା କରିବା। ଦେଖନ୍ତୁ ଏହା କିପରି ସଫ୍ଟ ହୋଇଛି। ଏହିପରି ହାଲକାରେ ଟିକେ ଗୁଳା କରିବେ। ହେଇଗଲା ଆମର ରସଗୋଲା। ମୋର ଏଠି 10ଟି ଖଣ୍ଡେ ହେଇଛି। ଏବେ ଆମେ ରସଗୋଲା ପାଇଁ ଡାଇରେକ୍ଟ ଚିନି ଶିରାରେ ପକେଇ କରିନେବା। ମୁଁ ଏଠି 1.5 କପ୍ ଚିନି ନେଇଛି ଆଉ ଏଇ କପ୍ର ମେଜରମେଣ୍ଟରେ 4 କପ୍ ପାଣି ନେଇଛି। ପାଣି ଆମର ଟିକେ ଅଧିକ ଦରକାର, କାରଣ ଆମର ରସଗୋଲା ଫୁଟିବ ବି। ଦେଖନ୍ତୁ, ଏବେ ଚିନି ଆମର ପୁରା ମିଳି ଆସିଲାଣି। ଏହିପରି ସ୍ଲୋ ଜାରରେ ଚିନି ପୁରା ମିଳିଗଲା ପରେ ପୁରା ପାଣି ଫୁଟି ଆସିଲେ ଆମେ ସେ ରସଗୋଲାର ଗୁଳାଟିକୁ ପକେଇବା। ଏବେ ପାଣି ପୁରା ଟକର ମକର ଫୁଟୁଥିବା ସମୟରେ ହିଁ ଏହି ଗୁଳା ଗୁଡ଼ିକ ପକେଇବା। ଏହାକୁ ଗୋଟି ଗୋଟି କରି ପକେଇବା। ଦେଖନ୍ତୁ ପାଣି କିପରି ଫୁଟୁଛି। ଏବେ ଗୋଟି ଗୋଟି କରି ରସଗୋଲା ପକେଇବା। ଏତେ ଛୋଟ ଛୋଟ ଦେଖାଯାଉଥିବା ରସଗୋଲା ଗୁଡ଼ିକ ପୁରା ହେଇଗଲା ପରେ ଫୁଲିକି ପୁରା ଦ୍ୱିଗୁଣା ହେଇଯିବ। ଏବେ ଏହାକୁ ଚାମଚ ବା ବେଲା ମାଧ୍ୟମରେ ପୁରା ତାର ଚାରିପଟକୁ ଉପର ଅଂଶ ଭେଦିଲା ଭଳି ପାଣି ପକେଇବା ବା ପାଣିଟିକୁ ଏପଟ ସେପଟ କଲେ ପୁରା ରସଗୋଲା ଚାରିପଟ ଭେଦିବ, ରସଗୋଲାରେ ଯେପରି ନ ବାଜିବ। ଏହିପରି 15 ମିନିଟ୍ ଖଣ୍ଡେ କରିବା ଆଉ ଜାଳ ସିମ୍ ରଖିକି ହିଁ କରିବା, ଯାହାଫଳରେ ରସଗୋଲାଟି ତାର ଚିନି ଅଂଶ ବା ଶିରାଟି ଆଉ ଟିକେ ଝିକି ନେବ ଆଉ ଫୁଟେଇଲା ବେଳେ ବି ଫାଟିବନି। ଆଉ ଏବେ ଜାଳ ଫୁଲ ଦେଇକରି 15 ମିନିଟ୍ ହେଇଗଲା ପରେ ଆମର ଜାଳ ଫୁଲ ଦେଇ ଏହାକୁ ପୁଣି 10 ମିନିଟ୍ ପାଇଁ ପୁରା ଘୋଡ଼େଇ ନେବା। ମଝିରେ ଯଦି ଦେଖିବେ ବି ହବ ପାଣି କମିଲା କି ନାହିଁ, କିନ୍ତୁ ଆମର ଦେଖନ୍ତୁ ପୁରା ଏବେ ରସଗୋଲା ହେଇଗଲାଣି। ଆମର ଏବେ ରସଗୋଲା ହେଇଗଲା। ଏହାକୁ ଏବେ ବନ୍ଦ କରି କାଢ଼ି ନେବା।
ଏହାକୁ ସାଙ୍ଗେ ସାଙ୍ଗେ ଫ୍ରିଜରେ ରଖିବାନି, 2 ଘଣ୍ଟା ପାଇଁ ଏହିପରି ବାହାରେ ରଖିବା। ଥଣ୍ଡା ହେଇଗଲା ପରେ ରସଗୋଲା ଆଉ ଟିକେ ପାଣି ଝିକି ନେବ।